ଲୋକମାନେ ନିଜର ତ୍ୱଚାକୁ ଚମକାଇବା ପାଇଁ ଅନେକ ପ୍ରକାର ଉପାୟ ଆପଣେଇଥାନ୍ତି, କିନ୍ତୁ ନିଜ ବେକ ପଛପଟେ ହୋଇଥିବା କଳା ଦାଗକୁ ସଫା କରିବା ପାଇଁ ଭୁଲି ଯାଆନ୍ତି, ଯେଉଁ କାରଣରୁ ବେକ କଳା ପଡ଼ିଯାଇଥାଏ। ଯଦି ଆପଣଙ୍କ ବେକ ପଛପଟ କଳା ପଡ଼ିଯାଇଥାଏ, ତେବେ ଆପଣ ମଧ୍ୟ ଏହି ଟିପ୍ସକୁ ଆପଣାଇ କଳା ଦାଗ ଦୂର କରି ସଫା କରିପାରିବେ। ତେବେ ଜାଣନ୍ତୁ କ'ଣ ରହିଛି ଟିପ୍ସ। କଞ୍ଚା ଅମୃତଭଣ୍ଡାକୁ କାଟି ଛୋଟ ଛୋଟ ଖଣ୍ଡ କରିବା ପରେ ସେଥିରେ ଗୋଲାପ ଜଳ ଏବଂ ଦହି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ମିଶ୍ରଣକୁ କଳା ଦାଗରେ ଲଗାଇ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ସପ୍ତାହରେ ଥରେ ଏହି ଉପାୟ ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ଏହାର ଫରକ ଅନୁଭବ କରିପାରିବେ। ଲେମ୍ବୁ ଏବଂ ମହୁକୁ ଭଲ ଭାବେ ମିଶାଇ ଏହି ପ୍ୟାକ୍କୁ ବେକର ପଛପଟେ ଲଗାନ୍ତୁ। ଗାଧୋଇବା ସମୟରେ ଭଲ ଭାବେ ବେକ ସଫା କରନ୍ତୁ। ଏପରି କରିବା ଦ୍ୱାରା ବେକର କଳା ଦାଗ ସହ ତ୍ୱଚା କୁଞ୍ଚନ ହେବା ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। 2 ଚାମଚ ବେକିଂ ସୋଢ଼ାରେ ଅଳ୍ପ ପାଣି ମିଶାଇ ଲିକ୍ୱିଡ ପ୍ରସ୍ତୁତ କରନ୍ତୁ। ଏହାକୁ କଳା ଦାଗରେ ଲଗାଇ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଖୁବ୍ କମ୍ ଦିନରେ ବେକର କଳା ଦାଗ ଦୂର ହୋଇଯାଇଥାଏ। ଲେମ୍ବୁରେ ଭିଟାମିନ୍ ସି ଥିବା କାରଣରୁ ଏହା ଏକ ନ୍ୟାଚୁରାଲ ବ୍ଲିଚ୍ ଭଳି କାମ କରିଥାଏ। ଗାଧୋଇବା ପୂର୍ବରୁ ଲେମ୍ବୁକୁ ବେକରେ ହାଲୁକା ଭାବେ ଘଷନ୍ତୁ। ସପ୍ତାହରେ 2ରୁ 3 ଥର ଏପରି କରିବା ଦ୍ୱାରା ଆପଣଙ୍କ ବେକର ପଛପଟ କଳା ଦାଗ ଦୂର ହୋଇଥାଏ।